ଯାହା ବିନା ଜନ୍ମ ନାହିଁ, ଯାହା ବିନା ଅସ୍ତିତ୍ୱ ନାହିଁ, ସେ ମା। ତାଠୁ ସଂସାର ଆରମ୍ଭ ହୁଏ, ତାଠି ହିଁ ଶେଷ ହୁଏ। ଯେଉଁଠାରେ ଜୀବନ ଆରମ୍ଭ ହୁଏ, ବ୍ରହ୍ମାଣ୍ଡ ବିଲୀନ ହୁଏ, ସେ ନାଁ ହେଉଛି ମା। ମା ଦୁନିଆର ସବୁଠୁ ମଧୁର ଆଉ ବ୍ୟାପକ ଶବ୍ଦ। ସବୁଦିନ ତ ମାଠୁ ହିଁ ଆରମ୍ଭ ହେଉଛି। ମା ପ୍ରତି ଭଲ ପାଇବା ଓ ତାକୁ ସମ୍ମାନ ଦେବା ଉଦ୍ଦେଶ୍ୟରେ ପାଳନ ହେଉଛି ସ୍ୱତନ୍ତ୍ର ଦିନ। ଆଜି ହେଉଛି ବିଶ୍ୱ ମାତୃ ଦିବସ। ପ୍ରତିବର୍ଷ ମେ ମାସ ଦ୍ୱିତୀୟ ରବିବାରକୁ ମାତୃ ଦିବସ ରୂପେ ପାଳନ କରାଯାଇଥାଏ। ମାକୁ ସମ୍ମାନ ଦେବା ଲାଗି ପ୍ରଥମେ ଆମେରିକାରେ ମାତୃ ଦିବସର ଆରମ୍ଭ ହୋଇଥିଲା। ଆମେରିକାର ଆକ୍ଟିଭିଷ୍ଟ ଏନା ଜାର୍ଭିସ୍ ନିଜ ମାକୁ ବହୁତ ଭଲ ପାଉଥିଲେ। ମାଙ୍କ ମୃତ୍ୟୁ ପରେ ତାଙ୍କ ସ୍ମୃତିରେ ଏହି ଦିନକୁ ମଦର୍ସ ଡେ ଭାବେ ପାଳନ କରିବା ଆରମ୍ଭ କରିଥିଲେ। 1914 ମସିହା ମେ 9 ତାରିଖରେ ଆମେରିକାରେ ଏକ ବିଲ୍ ପାସ୍ ହୋଇଥିଲା। ଏହି ବିଶେଷ ଦିନ ପାଇଁ ଆମେରିକା ସଂସଦରେ ଏକ ଆଇନ ପ୍ରଣୟନ କରାଯାଇଥିଲା, ଯାହାପରେ ମେ ମାସର ଦ୍ୱିତୀୟ ରବିବାରକୁ ମଦର୍ସ ଡେ ରୂପେ ପାଳନ କରାଯିବା ପାଇଁ ଉଲ୍ଲେଖ ରହିଥିଲା। ଏହାପରେ ଭାରତ ସହିତ ଅନେକ ଦେଶ ମେ ମାସର ଦ୍ୱିତୀୟ ରବିବାରକୁ ମାତୃ ଦିବସ ରୂପେ ପାଳନ କରିଆସୁଛନ୍ତି। ତେବେ ଆଜିର ଦିନରେ ଗୁଗଲ ଏକ ଡୁଡଲ ତିଆରି କରି ନିଜ ଶୈଳୀରେ ମାତୃ ଦିବସର ଅଭିନନ୍ଦନ ଜଣାଇଛି। ଗୁଗଲ ଡୁଡଲରେ ମା ପ୍ରତି ଥିବା ପ୍ରେମ, ସ୍ନେହ ଏବଂ ସମ୍ମାନର ଭାବନା ଦୃଶ୍ୟମାନ ହୋଇଛି। ସର୍ଚ୍ଚ ଇଞ୍ଜିନ୍ ଗୁଗଲ ଆଜି ଡୁଡଲ ମାଧ୍ୟମରେ 8 ମେ 2022ରେ ମାତୃ ଦିବସର ଅଭିନନ୍ଦନ ଜଣାଇଛି। ମାତୃ ଦିବସର ଏହି ସ୍ୱତନ୍ତ୍ର ଦିନରେ ଗୁଗଲ ଡୁଡଲରେ ଏକ ଶିଶୁଟି ମାର ଆଙ୍ଗୁଠି ଧରିଥିବାର ଏକ ଚିତ୍ରକୁ ଦର୍ଶାଯାଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।